ଆସନ୍ତା 15 ତାରିଖ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବା ସହିତ 1526 କୋଟି ଟଙ୍କା ବ୍ୟୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସ୍ଥଗିତ ରହିଲା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଡିସେମ୍ବର ଗାଇଡଲାଇନକୁ ନେଇ ଧନୁଯାତ୍ରା ସ୍ଥଗିତ ରଖାଯାଇଥିବା ବେଳେ ଜାନୁଆରୀ ମାସର ଗାଇଡଲାଇନ ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ସୂଚନା ଦେଇଛନ୍ତି ବରଗଡ଼ ଧନୁଯାତ୍ରା କମିଟି ଅଧ୍ୟକ୍ଷ ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଦେଶରେ ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 7992 କରୋନା ପଜିଟିଭ୍। ଆଜି ଦେଶରେ 393 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 93,277 ସକ୍ରିୟ ମାମଲା ରହିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଫସିଥିବା କିଙ୍ଗ ଖାଁଙ୍କ ପୁଅ ଆର୍ୟନ ଖାଁ ମାଗିଲେ ମୁକ୍ତି। ବମ୍ବେ ହାଇକୋର୍ଟରେ ଜାମିନ ସମ୍ବନ୍ଧୀୟ ସର୍ତ୍ତକୁ ସଂଶୋଧନ କରିବାକୁ ଆର୍ୟନ କରିଛନ୍ତି କୋର୍ଟରେ ଆବେଦନ। ଆସନ୍ତା ସପ୍ତାହରେ ହାଇକୋର୍ଟରେ ଆର୍ୟନଙ୍କ ଏହି ଆବେଦନର ଶୁଣାଣି ହେବ। Australia England Ashes Test series. ଆସେସ୍ର ପ୍ରଥମ ମ୍ୟାଚ୍ରେ ବିଜୟ ହେଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ 152 ରନ୍ କରି ଟ୍ରାଭିସ୍ ହେଡ୍ ହୋଇଛନ୍ତି ମ୍ୟାନ୍ ଅଫ୍ the match.